ପ୍ରଶାସନିକ ଅବହେଳାରୁ କଟକ ସଦର ନିର୍ବାଚନ ମଣ୍ଡଳୀ ନେମାଳରେ ଅଧିକାଂଶ ସରକାରୀ କାର୍ଯ୍ୟାଳୟ ଏବେ ଭୂତ କୋଠି ପାଲଟିଛି। ଅନେକ ସରକାରୀ କାର୍ଯ୍ୟାଳୟରେ ତାଲା ଝୁଲୁଛି। କାର୍ଯ୍ୟାଳୟ ପରିସର ଘଞ୍ଚ ଜଙ୍ଗଲରେ ପୂର୍ଣ୍ଣ। ସରୀସୃପରେ ଭର୍ତ୍ତି ପରିସର। ସନ୍ଧ୍ୟା ହେଲେ ଜମୁଛି ଅସାମାଜିକଙ୍କ ଆଡ୍ଡା। ନେମାଳ ଗ୍ରାମ୍ୟ ଉନ୍ନୟନ ବିଭାଗ କାର୍ଯ୍ୟାଳୟ ବାହାରୁ ଗେଟ୍ରେ ଦୀର୍ଘ ଦିନ ହେବ ତାଲା ଝୁଲୁଛି। ଘର ଭିତରେ ଥିବା ଲକ୍ଷାଧିକ ଟଙ୍କାର ଆସବାବପତ୍ର ମଧ୍ୟ ନଷ୍ଟ ହେବାକୁ ଲାଗିଲାଣି। ଅଫିସର ସାଇନ୍ ବୋର୍ଡ ମଧ୍ୟ କୁଆଡ଼େ ହଜିଗଲାଣି। ସେହିପରି ନେମାଳ କୃଷି ଅଧିକାରୀଙ୍କର କାର୍ଯ୍ୟାଳୟ ବୁଲା ଗାଈଙ୍କ ପାଇଁ ଆଶ୍ରୟସ୍ଥଳୀ ପାଲଟିଛି।
ଆମେ ଗୋଟିଏ ଦାବି ରଖିବୁ, ଯେଉଁ ଅଫିସ୍ ଯେଉଁ ଜାଗାରେ ଅଛି ସେଠି ବିଭାଗୀୟ ଅଧିକାରୀ ବସନ୍ତୁ ଏବଂ ଅଫିସ୍ ସୁରୁଖୁରୁରେ ଚାଲୁ। ଆମର ଯେଉଁମାନେ ଜନସାଧାରଣ ଅଛନ୍ତି ଆମ ଅଞ୍ଚଳର, ସମସ୍ତେ ସହଯୋଗର ହାତ ବଢ଼ାଇବାକୁ ଇଚ୍ଛା ପ୍ରକାଶ କରୁଛନ୍ତି, କିନ୍ତୁ ସେମାନେ ତାଙ୍କର ସୁବିଧା ପାଇଁ, ତାଙ୍କର ହୁଏତ କ'ଣ ଅସୁବିଧା ଥାଇପାରେ, ତାଙ୍କ ସୁବିଧା ପାଇଁ ଦୂରରୁ ତାଙ୍କର ପଳାଉଛନ୍ତି, କିନ୍ତୁ ଅଫିସ୍ ଖୋଲୁନାହାନ୍ତି।
ସେମାନେ ପ୍ରଶାସନକୁ ଦିଅନ୍ତୁ, ଆଡ଼ଭାଇସ୍ ଦିଅନ୍ତୁ ଯେ ତୁରନ୍ତ ବିଭାଗୀୟ ଅଫିସର କୃଷି ବିଭାଗର ଏବଂ ଆମର RD ଡିପାର୍ଟମେଣ୍ଟର ସେମାନେ ଆସି ତୁରନ୍ତ କାର୍ଯ୍ୟାଳୟ ଖୋଲି ତାକୁ ସଫାସଫି କରି ମାନେ ପୁଙ୍ଖାନୁପୁଙ୍ଖ ବି କାର୍ଯ୍ୟ ଆରମ୍ଭ କରନ୍ତୁ, ଯାହାଫଳରେ କି ସ୍ଥାନୀୟ ଜନସାଧାରଣମାନେ ଉପକୃତ ହେବେ।
ଆମର ନିଶ୍ଚିତ ଭାବେ ଦୃଢ଼ ଦାବି ହେବ ଅଞ୍ଚଳବାସୀଙ୍କ ତରଫରୁ, ଏଇ ବିଭାଗର ଯେଉଁମାନେ ଉଚ୍ଚ ପଦାଧିକାରୀ ଅଛନ୍ତି, ବିଭାଗୀୟ ସଚିବ ହୁଅନ୍ତୁ ବା ମନ୍ତ୍ରୀ ବି ହୁଅନ୍ତୁ, ସେମାନେ ତ୍ୱରିତ ପଦକ୍ଷେପ ନେଇ ଏଇ ଦୁଇଟି ଅଫିସକୁ କାର୍ଯ୍ୟକ୍ରମ କରିବା ସହିତ ଲୋକମାନଙ୍କ ସେବାରେ ଏଇ ଦୁଇଟି ଅଫିସକୁ ମାନେ କାମରେ ଲଗାଇବା।
କଟକ ଜିଲ୍ଲା ନେମାଳ ଅଞ୍ଚଳରେ ବିଭିନ୍ନ ସରକାରୀ ଘର ଏବେ ଭୂତ ଖୋଲଟି ପାଲଟିଛି। ଘର ଅଛି, କିନ୍ତୁ ଅଫିସରଙ୍କ ମାନଙ୍କର ଦେଖା ନାହିଁ। ଏନେଇ ସ୍ଥାନୀୟ ଲୋକମାନେ ନାନା ସମସ୍ୟାର ହଇରାଣ ମଧ୍ୟ ହେଉଛନ୍ତି। ଏନେଇ ଜିଲ୍ଲା ପ୍ରଶାସନକୁ ମଧ୍ୟ ଲିଖିତ ମଧ୍ୟ ଜଣାଇଛନ୍ତି। ଲୋକମାନେ ଦାବି କରିଛନ୍ତି, ସରକାରୀ ଘର ଯେଉଁ ଭୂତକୋଠି ପାଲଟିଛି, ଏଠି ସରକାରୀ ବାବୁମାନେ ରୁହନ୍ତୁ, ନିଜ ନିଜ ସମସ୍ୟା ଲୋକମାନଙ୍କର ବୁଝନ୍ତୁ। ସ୍ଥାନୀୟ ଲୋକମାନେ ଏ ନେଇକି ଦୁଃଖ ପ୍ରକାଶ କରିଛନ୍ତି ଓ ପ୍ରଶାସନକୁ ଗୁହାରି କରିଛନ୍ତି, ଏଠି ଘରକୁ ସଜଡ଼ା ଯାଉ ଓ ଲୋକମାନଙ୍କର ସମସ୍ୟା ଦୂର କରାଯାଉ। ଏ ନେଇକି ଲୋକଙ୍କର ସମସ୍ୟା ଶୁଣିଲା ପରେ ଆମେ ଜିଲ୍ଲା ପ୍ରଶାସନଙ୍କ ପାଖରେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ଜିଲ୍ଲା ପ୍ରଶାସନ କ୍ୟାମେରା ସାମ୍ନାରେ କୌଣସି ପ୍ରତିକ୍ରିୟା ଦେବା ପାଇଁ ଇଚ୍ଛୁକ କରିନାହାନ୍ତି। ଏବେ ଦେଖିବାକୁ ବାକି ରହିଲା, ଇଏ ଖବର ପ୍ରସାରଣ ପରେ କେବେ ନିଦ ଭାଙ୍ଗୁଛି ଏଇ କଟକ ଜିଲ୍ଲା ପ୍ରଶାସନଙ୍କର। ଇଏ ଘର ଭୂତକୋଲଟିରୁ ସାଧାରଣ ଲୋକଙ୍କ ପାଇଁ ଜନଶୁଣାନି ଘର ହେଉଛି। କଟକ ଜିଲ୍ଲା ନେମାଳରୁ ସୁଭାଶିଷ ବସନ୍ତ ରାୟ, କଳିଙ୍ଗ ଟିଭି।